ଆଜ୍ଞା ନମସ୍କାର। ମୁଁ ଶ୍ରୀ ଜୟନ୍ତ କୁମାର ମହାନ୍ତି, ପିରହାଟ, ଭଦ୍ରକ। ଆପଣମାନଙ୍କୁ ସାରସ୍ୱତ ଶୁଭେଚ୍ଛା। ମୁଁ ମୋର କବିତା ସେବା ପାଠ କରିବାକୁ ଯାଉଛି। ଅନାବିଳ ସେବା ଜଗତର ଶୋଭା, ଅନାବିଳ ସେବା ଜଗତର ଶୋଭା, ସଭିଙ୍କ କୋଟି ଆଦର। ଲୋଡ଼ା ନାହିଁ ଧନ, ଲୋଡ଼ା ସ୍ୱଚ୍ଛ ମନ, ସ୍ନେହ ଭକ୍ତି ନିରନ୍ତର। ମଧୁର ବଚନ ସଦା ଉଚ୍ଚାରଣ, ମଧୁର ବଚନ ସଦା ଉଚ୍ଚାରଣ, ସାବଲୀଳ ଆଚରଣ। ଅନ୍ୟାୟ ଅନୀତି କଳା ଧନ ପ୍ରୀତି କରି ହୃଦୟ ବାରଣ। ନାମ ପଛେ ଧାଇଁ ନିଜ ଗୁଣ ଗାଇ, ନାମ ପଛେ ଧାଇଁ ନିଜ ଗୁଣ ଗାଇ, ସେବା ନାମେ ଫଳ ଆଶା। ହାରି ଦେହ ବଳ କଳ କୌଶଳ, ହାରି ଦେହ ବଳ କଳ କୌଶଳ, ବାଟ ଘାଟେ ଲୋକ ହସା। ପ୍ରଚାର ପ୍ରସାର କରି ପରିହାର, ପ୍ରଚାର ପ୍ରସାର କରି ପରିହାର, କରମ ଦଉଡ଼ି ଭିଡ଼। ଅନ୍ଧକାର ପଥ କରି ଆଲୋକିତ, ଶୋଷଣ ବିରୋଧେ ଲଢ଼। ରାଜସିଂହାସନ ରାଇଜ ଶାସନ, ରାଜସିଂହାସନ ରାଇଜ ଶାସନ, ଲାଳସା ମନେ ହଟାଇ, କାମନା ବାସନା ବିଳାସ ଭାବନା ଚିନ୍ତନ ଦେବା ଦୂରେଇ, ଚିନ୍ତନ ଦେବା ଦୂରେଇ। ସେବାରେ ଆନନ୍ଦ ଝରେ ମକରନ୍ଦ, ସେବାରେ ଆନନ୍ଦ ଝରେ ମକରନ୍ଦ, ହସି ହସି କର ପାନ। ଗଗନ ପବନ ଚଉଦିଗେ ଜନ କରୁଥିବେ ଗୁଣଗାନ, କରୁଥିବେ ଗୁଣଗାନ। ନମସ୍କାର।
ମୁଁ ସୁଜାତା ସିଂ, ଭଞ୍ଜନଗର, ଗଞ୍ଜାମ। ମୋର କବିତାର ଶୀର୍ଷକ ଶେଷ ହୋଲି। ହୋଲି ତୁମେ ଅନୁପମ ଅଭୁଲା ସନ୍ତକ, ହୋଲି ତୁମେ ଅନୁପମ ଅଭୁଲା ସନ୍ତକ, ତୁମେ ମୋ ଜୀବନର ଶେଷ ବସନ୍ତ, ତୁମେ ମୋ ଜୀବନର ଶେଷ ବସନ୍ତ। ତୁମରି ରଙ୍ଗରେ ଭିଜିଛି ମୁଁ କେତେ, ତୁମରି ରଙ୍ଗରେ ଭିଜିଛି ମୁଁ କେତେ, ତୁମରି ବର୍ଣ୍ଣରେ ହଜିଛି ମୁଁ ସତେ, ତୁମରି ବର୍ଣ୍ଣରେ ହଜିଛି ମୁଁ ସତେ, ଶୈଶବରେ କୈଶୋରରେ। ଚପଳ ଛନ୍ଦହୀନ ମନ ମୋର ତୁମ ଲାଲିମାରେ ପୂରି ଉଠିଛି, ଚପଳ ଛନ୍ଦହୀନ ମନ ମୋର ତୁମ ଲାଲିମାରେ ପୂରି ଉଠିଛି। ସ୍ନେହର ରଜ୍ଜୁରେ ବାନ୍ଧି ମତେ ତମେ, ସ୍ନେହର ରଜ୍ଜୁରେ ବାନ୍ଧି ମତେ ତମେ, ଆତ୍ମୀୟତାକୁ ଜଗାଇଛ ମନେ, ଆତ୍ମୀୟତାକୁ ଜଗାଇଛ ମନେ। ସମ୍ପର୍କର ରଙ୍ଗକୁ ମଜବୁତ କରି, ସମ୍ପର୍କର ରଙ୍ଗକୁ ମଜବୁତ କରି, ପିପାସୀ ପ୍ରାଣକୁ ମୁଁ ତୁଷ୍ଟ କରିଛ, ପିପାସୀ ପ୍ରାଣକୁ ମୁଁ ତୁଷ୍ଟ କରିଛ। ପ୍ରଜାପତି ପରି ଉଡ଼ିଛି ମୁଁ କେତେ, ପ୍ରଜାପତି ପରି ଉଡ଼ିଛି ମୁଁ କେତେ, କେବଳ ତୁମରି ସନ୍ଧାନରେ, କେବଳ ତୁମରି ସନ୍ଧାନରେ। ଅଦିନିଆ ମେଘ ପରି ବର୍ଷିଯାଅ, ଅଦିନିଆ ମେଘ ପରି ବର୍ଷିଯାଅ କେବେ ଦେହ ମନରେ, ଦେହ ମନରେ। ତୁମେ ଯେ ନିଆରା ହୋଲି, ତୁମେ ଯେ ନିଆରା ହୋଲି, ତୁମ ରଙ୍ଗରେ ଏତେ ରଙ୍ଗ ଅଛି, ତୁମ ରଙ୍ଗରେ ଏତେ ରଙ୍ଗ ଅଛି, ତୁମ ବାସ୍ନାରେ ଏତେ ମାଦକତା ଅଛି, ତୁମ ବାସ୍ନାରେ ଏତେ ମାଦକତା ଅଛି, ତୁମ ଶବ୍ଦରେ ଏତେ ମୂର୍ଚ୍ଛନା ଅଛି, ତୁମ ଶବ୍ଦରେ ଏତେ ମୂର୍ଚ୍ଛନା ଅଛି, ତୁମ ଆଗମନେ ଯେ ଏତେ ଉତ୍କଣ୍ଠା ଅଛି, ତୁମ ଆଗମନେ ଏତେ ଯେ ଉତ୍କଣ୍ଠା ଅଛି। ତେଣୁ ରାଧାରାଣୀ ଚିର ପାଗଳିନୀ, ତେଣୁ ରାଧାରାଣୀ ଚିର ପାଗଳିନୀ। କିନ୍ତୁ କାହିଁକି ଖେଳେ ମନୁଷ୍ୟ ରକ୍ତର ହୋଲି, କିନ୍ତୁ କାହିଁକି ଖେଳେ ମନୁଷ୍ୟ ରକ୍ତର ହୋଲି? ଅବିରତ ଏ ଦୁନିଆରେ ଚାଲିଛି ରଙ୍ଗର ଖେଳ, ଅବିରତ ଏ ଦୁନିଆରେ ଚାଲିଛି ରଙ୍ଗର ଖେଳ। କେବେ କ୍ଷମତାର ହୋଲି, କେବେ କ୍ଷମତାର ହୋଲି, ବୃଥା ଅହମିକାର ହୋଲି, ଦାମ୍ଭିକତାର ହୋଲି, ଦାମ୍ଭିକତାର ହୋଲି, ଅର୍ଥ ନିଶାର ହୋଲି, ଶୋଷଣର ହୋଲି। ତଥାପି ଶେଷ ହୁଏ ନା, ତଥାପି ଶେଷ ହୁଏ ନା। ଦିନେ ଖେଳିଥିଲା ଅଭିମାନୀ ଦୁର୍ଯ୍ୟୋଧନ, ଦିନେ ଖେଳିଥିଲା ଅଭିମାନୀ ଦୁର୍ଯ୍ୟୋଧନ, ଆଉ କରିଥିଲା ରକ୍ତ ନଦୀ ସନ୍ତରଣ, ଆଉ କରିଥିଲା ରକ୍ତ ନଦୀ ସନ୍ତରଣ। ଆଜି ବି ଯନ୍ତ୍ରଣା ବେଷ୍ଟିତ କ୍ଷତ ଆହତ ଏ ରକ୍ତାକ୍ତ ପୃଥିବୀ, ଆଜି ବି ଯନ୍ତ୍ରଣା ବେଷ୍ଟିତ କ୍ଷତ ଆହତ ଏ ରକ୍ତାକ୍ତ ପୃଥିବୀ। ତୁମେ ତ ଆରମ୍ଭ, ତୁମେ ହିଁ ତ ଶେଷ, ତୁମେ ତ ଆରମ୍ଭ, ତୁମେ ହିଁ ତ ଶେଷ। ତଥାପି ମଦମତ୍ତରେ ଧରାସରା ମାନିନି ମନୁଷ୍ୟ, ତଥାପି ମଦମତ୍ତରେ ଧରାସରା ମାନିନି ମନୁଷ୍ୟ। କିନ୍ତୁ କାଳ ବଡ଼ କ୍ରୂର ଓ ଅବିଶ୍ୱାସୀ, କିନ୍ତୁ କାଳ ବଡ଼ କ୍ରୂର ଓ ଅବିଶ୍ୱାସୀ।
କେତେବେଳେ ଯେ ପଥେ ହାବୁଡ଼ି ଯିବ ଆସି, କେତେବେଳେ ଯେ ପଥେ ହାବୁଡ଼ି ଯିବ ଆସି, ଆଉ ସେତେବେଳେ ଅବିର ହୋଇ ଅଜାଡ଼ି ହୋଇ ପଡ଼ିବ ମୋ ସର୍ବାଙ୍ଗରେ, ଆଉ ସେତେବେଳେ ଅବିର ହୋଇ ଅଜାଡ଼ି ହୋଇ ପଡ଼ିବ ମୋ ସର୍ବାଙ୍ଗରେ। ଏଇ ତ ପକ୍କା ରଙ୍ଗ, ଏଇ ତ ପକ୍କା ରଙ୍ଗ, ଲାଗିବ ଯେବେ ଶରୀରରେ, ଲାଗିବ ଯେବେ ଶରୀରରେ, ନ ଛାଡ଼ିବ ବନ୍ଧୁତାର ଦାଗ, ନ ଛାଡ଼ିବ ବନ୍ଧୁତାର ଦାଗ, ନେବ ସେ ସାଥିରେ, ନେବ ସେ ସାଥିରେ। ଆଖି ପତା ମୁଦି ମୁଁ ଚାଲିବି ଜୀବନର ଶେଷ ହୋଲି ଖେଳି, ଆଖି ପତା ମୁଦି ମୁଁ ଚାଲିବି ଜୀବନର ଶେଷ ହୋଲି ଖେଳି। ଧନ୍ୟବାଦ।
ନମସ୍କାର, ମୁଁ ବୈଜୟନ୍ତୀମାଳା ରାଉତ, ଶାସନପଦା, ନିଆଳି, କଟକ। ମୋର କବିତାର ଶୀର୍ଷକ ନାରୀ। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ତୋ ପାଇଁ ହସୁଛି ପୁଣି ଏ ସାରା ସଂସାର। ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ତୋ ପାଇଁ ହସୁଛି ପୁଣି ଏ ସାରା ସଂସାର। ମାତୃ ରୂପେ ତୁହି ପୁଣି ପାଳୁଛୁ ଦୁନିଆ, ସଭିଙ୍କର ଯତ୍ନ ନେଉ ହୋଇ ପୁଣି ଜାୟା। ଭଗିନୀ ପରି ତୁ କରୁ ସଭିଙ୍କ ଆଦର, ଦୁର୍ଗା ରୂପେ କରୁ ତୁହି ଶତ୍ରୁଙ୍କ ସଂହାର। ଦୁର୍ଗା ରୂପେ କରୁ ତୁହି ଶତ୍ରୁଙ୍କ ସଂହାର। କନ୍ୟା ହୋଇ ନେଉ ତୁହି ସଭିଙ୍କର ମନ, କେହି ନେଇ ପାରିବେନି କନ୍ୟାଟିର ସ୍ଥାନ। କେହି ନେଇ ପାରିବେନି କନ୍ୟାଟିର ସ୍ଥାନ। ମଦର ଟେରେସା ପରି ସର୍ବଯତ୍ନ ନେଉ, କଳ୍ପନା ଚାୱଲା ପରି ମହାକାଶ ଯାଉ। ଇନ୍ଦିରା ପରି ଦେଶକୁ ଶାସନ ତୁ କରୁ, ସଭିଙ୍କ ମଙ୍ଗଳ ପାଇଁ କାମନା ତୁ କରୁ। ଲକ୍ଷ୍ମୀବାଇ ହୋଇ କରୁ ଶକ୍ତି ପ୍ରଦର୍ଶନ, ଅହଲ୍ୟା ପରି ତୁ ପୁଣି ପାଲଟୁ ପାଷାଣ। ଅହଲ୍ୟା ପରି ତୁ ପୁଣି ପାଲଟୁ ପାଷାଣ। ତଥାପି ଏ ସମାଜରେ ନାହିଁ ତୋର ସ୍ଥାନ, ଯନ୍ତ୍ରଣାରେ ଜର୍ଜରିତ ହୁଏ ତୋର ମନ। କନ୍ୟା ଏଠି ହତ୍ୟା ହୁଏ ପୁଣି ପ୍ରତିଦିନ, ବାହୁନି ବାହୁନି କାନ୍ଦେ ମାତୃଗର୍ଭେ ପ୍ରାଣ। ଧର୍ଷଣର ଶିକାର ଯେ ହୁଏ ନାରୀ ନୀତି, କାହିଁକି ଏ କଷଣ ଯେ ହୁଏ ନାରୀ ପ୍ରତି। ହାହାକାର କ୍ରନ୍ଦନ ଯେ ନାରୀ କଣ୍ଠୁ ଶୁଭେ, ବଞ୍ଚାଅ ବଞ୍ଚାଅ ବୋଲି କହେ ଲବେ ଲବେ। ଯୌତୁକ ଜୁଇରେ ଆଜି ବହୁ ଜଳେ ନୀତି, ଏ ସମାଜ ଶତ୍ରୁ ସାଜେ ନାରୀ ଜାତି ପ୍ରତି। ଏ ସମାଜ ଶତ୍ରୁ ସାଜେ ନାରୀ ଜାତି ପ୍ରତି। ସମାଜ କରେ ନା କେବେ ତୋହର ସମ୍ମାନ, ପ୍ରତି ମୁହୂର୍ତ୍ତରେ ହୁଏ ତୋର ଅପମାନ। ନାରୀ ସଶକ୍ତିକରଣ ହୁଏ ପ୍ରହସନ, ବଧୂ ଏଠି ବଳି ପଡ଼େ ଘରେ ସବୁଦିନ। ବଧୂ ଏଠି ବଳି ପଡ଼େ ଘରେ ସବୁଦିନ। ନାହିଁ ତ ଧୈର୍ଯ୍ୟର ଏହି ତୁଳନା ନାହିଁ ତ ଧୈର୍ଯ୍ୟର ଏହି ସମାଜ ତୁଳନା। ସମାନେ ବଞ୍ଚିବା ପାଇଁ ସମାଜ ଦିଏ ନା, ସମାନେ ବଞ୍ଚିବା ପାଇଁ ସମାଜ ଦିଏ ନା। ନମସ୍ୟା ହେ ନାରୀ ତୁମେ ଧରଣୀ ବୁକୁରେ, କୋଟି କୋଟି ପ୍ରଣାମ ହେ ତୁମ ଚରଣରେ, କୋଟି କୋଟି ପ୍ରଣାମ ହେ ତୁମ ଚରଣରେ।
ମୁଁ ସରସ୍ୱତୀ ପଣ୍ଡା, ଶ୍ରୀରାମପୁର, ମଙ୍ଗଳପୁର, ଯାଜପୁର। ମୋ କବିତାର ଶୀର୍ଷକ ମୁଁ ଭୁଲି ପାରୁନି ମୋ ଗାଁକୁ। ଯେଉଁ ମାଟିରେ ଜନମ ହୋଇଲି ଜଳିଲା ଏନ୍ତୁଡ଼ି ନିଆଁ, ଯେଉଁ ମାଟିରେ ଜନମ ହୋଇଲି ଜଳିଲା ଏନ୍ତୁଡ଼ି ନିଆଁ, ତାହାରି କୋଳରେ ଶୋଇ ଶୋଇ କେତେ କାନ୍ଦିଛି ମୁଁ କୁଆଁ କୁଆଁ, ତାହାରି କୋଳରେ ଶୋଇ ଶୋଇ କେତେ କାନ୍ଦିଛି ମୁଁ କୁଆଁ କୁଆଁ। ଧୀରେ ଧୀରେ ବାଟ ଚାଲି ମୁଁ ଶିଖିଲି, ଧୀରେ ଧୀରେ ବାଟ ଚାଲି ମୁଁ ଶିଖିଲି, ଧରି ତାର କାନ୍ଥ ବାଡ଼କୁ, ମୁଁ ଭୁଲି ପାରୁନି ମୋ ଗାଁକୁ, ମୁଁ ଭୁଲି ପାରୁନି ମୋ ଗାଁକୁ। ଖନି ଖନି କଥା କହି ମୁଁ ଶିଖିଲି, ଖନି ଖନି କଥା କହି ମୁଁ ଶିଖିଲି, ଶୁଣି ଆତ୍ମୀୟଙ୍କ କଥା। ମାଆର ଆଦର ଦୂର କରୁଥିଲା, ମାଆର ଆଦର ଦୂର କରୁଥିଲା ଶରୀରର ଯେତେ ବ୍ୟଥା। ଚାଟଶାଳୀ ପାଠ ଆଦରର ମିତ, ଚାଟଶାଳୀ ପାଠ ଆଦରର ମିତ, ଝୁରେ ଅବଧାନ ବେତକୁ, ଝୁରେ ଅବଧାନ ବେତକୁ, ମୁଁ ଭୁଲି ପାରୁନି ମୋ ଗାଁକୁ, ମୁଁ ଭୁଲି ପାରୁନି ମୋ ଗାଁକୁ। ସବୁଜ ଶସ୍ୟର ଧାଡ଼ି ଧାଡ଼ି କ୍ଷେତ, ସବୁଜ ଶସ୍ୟର ଧାଡ଼ି ଧାଡ଼ି କ୍ଷେତ, ତୋଟା ମାଳ ସୁଖ ଶିରୀ, କଇଁର ଗାଡ଼ିଆ ମଶାଣି ପଡ଼ିଆ, କଇଁର ଗାଡ଼ିଆ ମଶାଣି ପଡ଼ିଆ, କେତେ ସ୍ମୃତି ଅଛି ଧରି। ଶୀତ ସକାଳର ଶୀତର ଲହଡ଼ି, ଶୀତ ସକାଳର ଶୀତର ଲହଡ଼ି, ରହି ରହି ଶୁଭେ କାନକୁ, ମୁଁ ଭୁଲି ପାରୁନି ମୋ ଗାଁକୁ, ମୁଁ ଭୁଲି ପାରୁନି ମୋ ଗାଁକୁ। ହୋଲି ପରବର ରଙ୍ଗ ମଖାମଖି, ହୋଲି ପରବର ରଙ୍ଗ ମଖାମଖି, ବଉଳ ବେଣୀର ଗୀତ, ଖୁଦୁରୁକୁଣୀର ଭୋଜି ଭାତ ପାଇଁ, ଖୁଦୁରୁକୁଣୀର ଭୋଜି ଭାତ ପାଇଁ ଦିନ ସାରା କର୍ମରତ। ରଜ ପରବର ଦୋଳି ଖେଳ ଗୀତ, ରଜ ପରବର ଦୋଳି ଖେଳ ଗୀତ, ମୋତେ ଟାଣି ନିଏ ପଛ ପଛକୁ, ଟାଣି ନିଏ ପଛ ପଛକୁ, ମୁଁ ଭୁଲି ପାରୁନି ମୋ ଗାଁକୁ, ମୁଁ ଭୁଲି ପାରୁନି ମୋ ଗାଁକୁ। ଆଷାଢ଼ ବରଷା କାଗଜର ଡଙ୍ଗା, ଆଷାଢ଼ ବରଷା କାଗଜର ଡଙ୍ଗା, ବଉଳର ମିଠା ବାସ, ପକ୍ଷୀର କାକଳି ଧେନୁ ହମ୍ବାରଡ଼ି, ପକ୍ଷୀର କାକଳି ଧେନୁ ହମ୍ବାରଡ଼ି, ଭାଇ ଭଗ୍ନୀ ମିଛ ରୋଷ। ମା ହାତ ରନ୍ଧା ଇଲିଶିର ତୁଣ, ମା ହାତ ରନ୍ଧା ଇଲିଶିର ତୁଣ, ମନ ହୁଏ ଚାଖିବାକୁ, ମନ ହୁଏ ଚାଖିବାକୁ, ମନ ହୁଏ ଚାଖିବାକୁ, ମୁଁ ଭୁଲି ପାରୁନି ମୋ ଗାଁକୁ, ମୁଁ ଭୁଲି ପାରୁନି ମୋ ଗାଁକୁ, ମୁଁ ଭୁଲି ପାରୁନି ମୋ ଗାଁକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜିତ କୁମାର ତ୍ରିପାଠୀ। ମୋର କବିତାର ଶୀର୍ଷକ ଯାହା ମୁଁ ଦେଖୁଛି। ତୁମେ ଯାହା ଦେଖ, ତୁମେ ଯାହା ଦେଖ, ମୁଁ ତାହା ଦେଖେନି ଚର୍ମ ଚକ୍ଷୁ ହେଇ କରି। ମୁଁ ହିଁ ଦେଖୁଅଛି ମାନସ ପଟରେ ମାନବିକତା ନାହିଁ କାରି। ମଣିଷ ଏଠାରେ, ମଣିଷ ଏଠାରେ ରାକ୍ଷସ ହୋଇଛି ଦେବତା ପଥର ପରି। ଦୁନିଆ ହୋଇଛି ଲୋଭ ମୋହ ମାୟା ଅନ୍ୟାୟ ଅନୀତି ଭରି। ତୁମେ ଯାଙ୍କୁ ଦେଖ ରାଜା ମହାରାଜା ଧରିଛନ୍ତି ଭାଗ୍ୟ ଡୋରି, ମୋ ଦୃଷ୍ଟିରେ ସିଏ ଆଖି ଥିଲେ ମଧ୍ୟ ଧୃତରାଷ୍ଟ୍ର ଓ ଗାନ୍ଧାରୀ। ତୁମେ ଯାକୁ ଦେଖ ସାଧୁ ସନ୍ଥ ରୂପେ ଧର୍ମ ଧ୍ୱଜାଛନ୍ତି ଧରି, ମୁଁ ଦେଖେ ସେସବୁ ଭଣ୍ଡ ଛଳନାର ଛଦ୍ମ ଯତିବେଶଧାରୀ। ତୁମ ପାଇଁ ଯିଏ ମହାଦାନୀ କର୍ଣ୍ଣ ମର୍ତ୍ତ୍ୟରେ ଜନ୍ମ କରି, ମୋ ଦୃଷ୍ଟିରେ ସିଏ କଂସ ଦୁର୍ଯ୍ୟୋଧନ ଦୁଶାସନ ଦୁରାଚାରୀ। ମୁଁ ହିଁ ଦେଖୁଅଛି ଚୋର ଡକାୟତ ନେତା ନାମେ ଦାଦାଗିରି, ସତ୍ୟ ନ୍ୟାୟଦାନ ହୋଇଲା ନିଶ୍ଚିହ୍ନ ସବୁ ହେଲେ ପାପାଚାରୀ। ରକ୍ଷକ ହୋଇକି ଭକ୍ଷକ ସେମାନେ କରୁଛନ୍ତି ଟାଉଟରୀ, ରାଜନୀତି ନାମେ ଅନ୍ୟାୟ ଅନୀତି ଦୁର୍ନୀତି ଦତ୍ୟ ଯେପରି। ନାହିଁ ସେହି ବନ ପ୍ରକୃତିର ଦାନ ଅପରୂପ ଶୋଭାଶିରୀ, ଜୀବଜନ୍ତୁଗଣ ନନ୍ଦନକାନନ ପୋଷିଛନ୍ତି ବନ୍ଦୀ କରି। ତୁମେ ଯାହା ଦେଖ, ତୁମେ ଯାହା ଦେଖ ପ୍ରଗତିର ଧ୍ୱଜା ଉଡ଼ୁଅଛି ଫର ଫର, ମୁଁ କହିବି ତାକୁ ଦୁର୍ଗତିର ରାଜା ଡାକେ କରି ଆଖି ଠାର। ତୁମେ ଯାହା ଦେଖ ଦୀର୍ଘ ଅଟ୍ଟାଳିକା ଅମରାବତୀ ଆବର, ସୁନ୍ଦର ସହର ରାସ୍ତାଘାଟମାନ ସତେ କିବା ଯମଦ୍ୱାର। କିଏ ଲୁଟୁଅଛି ଭୋଗ ବିଳାସରେ ଭାସଇ କ୍ଷୀରସାଗର, କିଏ ମରେ ଏଠି ଭୋକ ଉପବାସେ ଚାଟି ଅଇଁଠା ପତର। କେବେ ରାସ୍ତା କଡ଼େ ଅବା ବୃକ୍ଷ ତଳେ ନାହିଁ ତା ଘର ଛପର। ସାତସିଆଁ ଲୁଗା ଚିରା ଛିଣ୍ଡା କନା ଲଜ୍ଜା ଲୁଚାଏ ମାତର। ତୁମେ ଯାକୁ ଦେଖ ସେବକ ଭାବରେ ଶୋଷୁଛନ୍ତି ନିରନ୍ତର, ଆମେ ଏଠି ସବୁ ଜଳକା ପରାଏ ଦେଖୁଅଛୁ ଅତ୍ୟାଚାର। ନାରୀର ଇଜ୍ଜତ ଲୁଣ୍ଠନ ହେଉଛି, ନାହିଁ ସ୍ୱାଧୀନତା ତାର। ଗରିବ ମାଇପ ସବୁରି ଶାଳୀ ହେଇ ଆମେ ଶଳା ସ୍ୱାର୍ଥପର।
ମୁଁ ମୀନାକ୍ଷୀ ବ୍ରହ୍ମ, ଖଙ୍କିରା, ଗନ୍ଦିଆ, ଢେଙ୍କାନାଳରୁ। ମୋର କବିତାର ଶୀର୍ଷକ ଶରୀର ତତ୍ତ୍ୱ। ଏମିତି ବି ଫୁଲ ଅଛି ଯାକୁ ଛୁଇଁନି ଭଅଁର, ଏମିତି ବି ଫୁଲ ଅଛି ଯାକୁ ଛୁଇଁନି ଭଅଁର, ଏମିତି ବି ନଦୀ ଅଛି ଯେ କି ଭେଟିନି ସାଗର, ଏମିତି ବି କଥା ଅଛି ଯାର ଫିଟିନି ଗୁମର, ଏମିତି ବି କଥା ଅଛି ଯାର ଫିଟିନି ଗୁମର। ସେଇ ଫୁଲ, ସେଇ ନଦୀ, ସେ କଥା, ସେ ମୋ ଅତି ଆପଣାର, ମୁଁ ଏକା ତାଙ୍କର। ଏମିତି ବି ପକ୍ଷୀ ଅଛି ଯେ କି ନୁହଁଇ ଖେଚର, ଏମିତି ବି ପକ୍ଷୀ ଅଛି ଯେ କି ନୁହଁଇ ଖେଚର, ଏମିତି ବି ଗଛ ଅଛି ଯାର ନାହିଁ ତ ପତର, ଏମିତି ବି ସାଥୀ ଅଛି ଯାର ନାହିଁ ମନାନ୍ତର, ଏମିତି ବି ସାଥୀ ଅଛି ଯାର ନାହିଁ ମନାନ୍ତର। ସେଇ ପକ୍ଷୀ, ସେଇ ଗଛ, ସେ ସାଥୀ, ସେ ମୋ ଅତି ଆପଣାର, ମୁଁ ଏକା ତାଙ୍କର। ଏମିତି ବି ଫଳ ଅଛି ହୁଏ ଅତୋଳା ଆହାର, ଏମିତି ବି ପଥ ଅଛି ଯହିଁ ପଡ଼େନା ପୟର, ଏମିତି ବି ଫଳ ଅଛି ହୁଏ ଅତୋଳା ଆହାର, ଏମିତି ବି ପଥ ଅଛି ଯହିଁ ପଡ଼େନା ପୟର, ଏମିତି ମନ୍ଦିର ଅଛି ଯହିଁ ନାହାନ୍ତି ଠାକୁର, ଏମିତି ମନ୍ଦିର ଅଛି ଯହିଁ ନାହାନ୍ତି ଠାକୁର। ସେଇ ଫଳ, ସେଇ ପଥ, ସେ ମନ୍ଦିର, ସେ ମୋ ଅତି ଆପଣାର, ମୁଁ ଏକା ତାଙ୍କର। ଧନ୍ୟବାଦ।
କୁହ ପରିଚୟ।
ମୁଁ ଅପର୍ଣ୍ଣା ମିଶ୍ର। ମୋ କବିତାର ଶୀର୍ଷକ ମା। ଲୋଡ଼ା ନାହିଁ ମୋର କୁସୁମ ସେଜ ସରଗ ବାସ, ଲୋଡ଼ା ମୋ ତୁମରି ଅଧରୁ ଟିକେ ମଧୁର ହସ। ଲୋଡ଼ା ନାହିଁ ଦିବ୍ୟ ବସନ ବା ଭୂଷଣ ମୋର, ଲୋଡ଼ା ତୁମ ଦେହ ଧୂଳିରେ ଗୋଳି ହେବାକୁ ଚିର। ଧନୀ ମାନି ଅବା ଜ୍ଞାନୀର ପରିଚୟ ଲୋଡ଼େ ନା, କେଡ଼େ ମଧୁବୋଳା ମୋ ପରିଚୟ ମୁଁ ତୁମ ମା। ତୁମରି ସୁଗୁଣେ ଭୁଲିବି ଦୁଃଖ ନରକ ଭୋଗ, ତୁମରି ସୁଗୁଣ ଭୂଷଣେ ତୋରା ଦିଶିବ ଅଙ୍ଗ। ଦୁର୍ଗମ ପଥକୁ ସୁଗମ ମଣି ଆଗକୁ ଚାଲ, ପୟର ସୁରକ୍ଷା କରିବ ମା ଆଶିଷ ଫୁଲ। ପିତା ତୋ ମଥାର ସବିତା ନିତ୍ୟ ନୂତନ ସତ୍ୟ, ପ୍ରଭା ଦେଇ ପାପ ଜାଳିବା ଶାନ୍ତି ପ୍ରତିଷ୍ଠା ମନ୍ତ୍ର। ବିଶ୍ୱ ଦରବାରେ ଧନରେ ରଖ ସୁନାମଟିଏ, ସେଇ ମୋ ଐଶ୍ୱର୍ଯ୍ୟ ବାବୁରେ ସେହି ସୁଖ ମୁଁ ଚାହେଁ। ଏ ଜୀବନ ଅନ୍ତେ ଯେବେଳେ ଦେବ ଜୁଇରେ ଥୋଇ, କାନ ଡେରିଥିବି ଏ ମା ଡାକ ଶୁଣିବା ପାଇଁ।
ଗ୍ରୁପର ସମସ୍ତ କବି ସାହିତ୍ୟିକ ବନ୍ଧୁମାନଙ୍କୁ ମୁଁ ଆପଣଙ୍କର ଅଶୋକ ସାହୁ ପ୍ରଣାମ, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୋର ଗୋଟେ କବିତା ରହିଛି। କବିତାର ଶୀର୍ଷକ ଗୃହବନ୍ଦୀରେ କବି। ଏ କବିତା ଆପଣମାନଙ୍କୁ ଉତ୍ସର୍ଗୀକୃତ, ସମର୍ପିତ ମୁଁ କରିଛି। ମୁଁ ପଢ଼ୁଛି ସେ କବିତା। ଏବେ ଦିନ କେତେ ଗୃହବନ୍ଦୀରେ କବି, ଏବେ ଦିନ କେତେ ଗୃହବନ୍ଦୀରେ କବି, ଏକ ଅନାକାଙ୍କ୍ଷିତ ଅସମୟରେ ଏବେ କବିର ସମସ୍ତ ସମୟ, ଏକ ଅନାକାଙ୍କ୍ଷିତ ଅସମୟରେ ଏବେ କବିର ସମସ୍ତ ସମୟ। ତଥାପି ତୁମ ଆମ ସମସ୍ତଙ୍କ ଭଳି ଆମକୁ ଏବେ ଧୈର୍ଯ୍ୟ ଧରି ରହିବାକୁ ହେବ। ଘଟି ଯାଉଥିବା ଘଟଣାମାନଙ୍କୁ ସାମ୍ନା କରିବାକୁ ହେବ, ଘଟି ଯାଉଥିବା ଘଟଣାମାନଙ୍କୁ ସାମ୍ନା କରିବାକୁ ହେବ। ଅତଏବ ଦିନ କେତେ ଗୃହବନ୍ଦୀରେ ଏବେ କବିଙ୍କ ଜୀବନ, ଅତଏବ ଦିନ କେତେ ଗୃହବନ୍ଦୀରେ ଏବେ କବିଙ୍କ ଜୀବନ। ସମୟକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର, ସାମ୍ପ୍ରତିକତାର କଳା ବାଦଲକୁ ହଟି ଯିବାକୁ ଦିଅ।
ଅସମୟରେ ସମୟର ଅଖଣ୍ଡ ପ୍ରବାହ, କାଳର ଗତିକୁ ପ୍ରବାହିତ ହେବାକୁ ଦିଅ। ସମୟ ସାଥେ ତାଳ ଦେଇ ଏବେ ଚାଲିପାରିବାଟା ହିଁ ଜୀବନ। ସମୟ ସାଥେ ତାଳ ଦେଇ ଏବେ ଚାଲିପାରିବାଟା ହିଁ ଜୀବନ। ଅସୀମ ଧୈର୍ଯ୍ୟ ଆଉ ଧୃତି, ସମୟୋଚିତ କର୍ମ ଆଉ ଧର୍ମ, ଆମ ସାମାଜିକ ବନ୍ଧନ, ଆମ ନିତ୍ୟ ନୈମିତିକ ଜୀବନ, ଆମ ନିତ୍ୟ ନୈମିତିକ ଜୀବନ। ତଥାପି ଓ ତଥାପି କାୟିକ ଭାବେ ସାମାଜିକ ଦୂରତା ରଖି ହାତେ ମାପି ଚାଖଣ୍ଡେ ଚାଲିଲେ ବି ମାନସିକ ସ୍ତରରେ ମୁଁ, ଆମ୍ଭେ ଓ ଆମ୍ଭେମାନେ ସମସ୍ତେ ଗୋଟେ ଭାବସୂତ୍ରରେ ବନ୍ଧା, ଶବ୍ଦ ଶିକୁଳିରେ ଛନ୍ଦା। ସମସ୍ତେ ଗୋଟେ ଭାବସୂତ୍ରରେ ବନ୍ଧା, ଶବ୍ଦ ଶିକୁଳିରେ ଛନ୍ଦା। ଅତଏବ ପ୍ରତୀକ୍ଷା କର ବନ୍ଧୁବର୍ଗ, ଅପେକ୍ଷମାଣ ଏଇ ସମୟ, ଅପରିମିତ ଉଦ୍ବେଗ, ମନ ପ୍ରାଣ ଚୈତନ୍ୟରେ ନିଜକୁ ବାଣ୍ଟି ଦେବାରେ, ନିଜକୁ ଅର୍ପଣ କରିଦେବାରେ, ସମସ୍ତଙ୍କ ପାଇଁ ସଭିଙ୍କ ମେଳରେ, ସମସ୍ତଙ୍କ ପାଇଁ ସଭିଙ୍କ ମେଳରେ। ଏବେ ଅପସରି ଯାଉ ଦୁଃଖର ଦୁଃସମୟ, ଏବେ ଅପସରି ଯାଉ ଦୁଃଖର ଦୁଃସମୟ। ଏଇ ଦେଖ ଭାବ ଅଛି ବୋଲି ତ ଭାବକଳ୍ପରେ କବିତା, ଏଇ ଦେଖ ଭାବ ଅଛି ବୋଲି ଭାବକଳ୍ପରେ କବିତା, ଶବ୍ଦ ଅଛି ବୋଲି ତ ଶବ୍ଦକଳ୍ପରେ ମିତ୍ରତା, ଶବ୍ଦ ଅଛି ବୋଲି ତ ଶବ୍ଦକଳ୍ପରେ ମିତ୍ରତା। ଏବେ ସମ୍ବୋଧନରେ ଆତ୍ମତୃପ୍ତି, ଏବେ ସମ୍ବୋଧନରେ ଆତ୍ମତୃପ୍ତି, ଅନ୍ତହୀନ ଅନ୍ତରର କଥା ପୂର୍ଣ୍ଣ ପରିପ୍ରକାଶରେ ପରିତୃପ୍ତି, ପୂର୍ଣ୍ଣ ପରିପ୍ରକାଶରେ ପରିତୃପ୍ତି। ତଥାପି ଓ ତଥାପି, ତଥାପି ଓ ତଥାପି ଏଇ ଦେଖ ଅର୍ପଣ କଲି ହୃଦୟର ଅକୁଣ୍ଠିତ ଅକାର୍ପଣ୍ୟ ଶ୍ରଦ୍ଧା। ତଥାପି ଓ ତଥାପି ଏଇ ଦେଖ ଅର୍ପଣ କଲି ମୋ ହୃଦୟର ଅକୁଣ୍ଠିତ ଅକାର୍ପଣ୍ୟ ଶ୍ରଦ୍ଧା, ପରିପୂର୍ଣ୍ଣ ସ୍ନେହ ଅଭିଳାଷ। ଏଇ ଦେଖ ପ୍ରକାଶିଲି ମୋର, ଏଇ ଦେଖ ପ୍ରକାଶିଲି ମୋର ଯେତେ ଯାହା ଅଣୁଫର୍ଦ୍ଦ ଶବ୍ଦ ବିଶେଷ, ଯେତେ ଯାହା ଅଣୁଫର୍ଦ୍ଦ ଶବ୍ଦ ବିଶେଷ। ଯିଏ ଯେଉଁଠାରେ, ଯିଏ ଯେଉଁଠାରେ ଯେଉଁ ଅବସ୍ଥାରେ ଥାଅ, ଖୁବ୍ ଭଲରେ ଥାଅ, କବିତା ଲେଖୁଥାଅ, କବିତା ଲେଖୁଥାଅ, ସାହିତ୍ୟ ପଢ଼ୁଥାଅ, ସୁନ୍ଦର ଆଗାମୀର ସ୍ୱପ୍ନ ଦେଖୁଥାଅ, ସୁନ୍ଦର ଆଗାମୀର ସ୍ୱପ୍ନ ଦେଖୁଥାଅ। ଅବଶ୍ୟ ସାକାର ହେବ ମୃତ୍ୟୁହୀନ ଦିଗନ୍ତର ସ୍ୱପ୍ନ, ଅବଶ୍ୟ ଦିନେ ସାକାର ହେବ ତୁମ ମୃତ୍ୟୁହୀନ ଦିଗନ୍ତର ସ୍ୱପ୍ନ। ଯେତେବେଳେ ହାତ ମୁଠାକୁ ଆପଣାର ସମୟର ଶୁଭ ମୁହୂର୍ତ୍ତ ଆସିବ, ଯେତେବେଳେ ହାତ ମୁଠାକୁ ତୁମ ଆପଣାର ସମୟର ଶୁଭ ମୁହୂର୍ତ୍ତ ଆସିବ, ସମୟର ଶୁଭ ମୁହୂର୍ତ୍ତ ଆସିବ, ଏଇ ଧରା ହସି ଯେ ଉଠିବ, ଏଇ ଧରା ହସି ଯେ ଉଠିବ, ଏଇ ଧରା ହସି ଯେ ଉଠିବ। ଧନ୍ୟବାଦ, ନମସ୍କାର।